ଭାଇମାନେ, ପ୍ରଥମେ ଭୟାନକ ଭିଡ଼ିଓଟିକୁ ଦେଖନ୍ତୁ।
ଗାଣ୍ଡି ଗାଣ୍ଡି।
ଭାଇ, ମରିଗଲି ରେ ଭାଇ।
ମର ଯା, ମର।
ଭାଇ।
ହଁ, ଗାଣ୍ଡି ଗାଣ୍ଡି।
ମାରିଦିଅ ରେ ଭାଇ, ମାରିଦିଅ ରେ, ମତେ ସୁଟ୍ କରିଦିଅ।
ଏଇ ଭିଡ଼ିଓଟି ହେଉଛି ଗଞ୍ଜାମ ଜିଲ୍ଲାର ପ୍ଲଟ୍ ବ୍ୟବସାୟୀ ସୁଧୀର ପାତ୍ରଙ୍କର, ଯାହାଙ୍କୁ କି ଗତ 15 ଏପ୍ରିଲରେ କିଡନାପ କରାଯାଇଥିଲା ଏବଂ କିଡନାପ କରିବା ପରେ କିଡନାପର ମାନେ କିପରି ସୁଧୀର ପାତ୍ରଙ୍କୁ ଟର୍ଚର କରିକି, ତାଙ୍କୁ ବନ୍ଧୁକରେ ଡରେଇକି ଆଉ ସେଇ ଭିଡ଼ିଓ ବନେଇକି ସୁଧୀର ପାତ୍ରଙ୍କ ଫ୍ୟାମିଲିକୁ ପଠାଉଛନ୍ତି ଏବଂ ତାଙ୍କ ଫ୍ୟାମିଲିକୁ 2 କୋଟି ଟଙ୍କା ମାଗୁଛନ୍ତି। ଯଦି ସୁଧୀର ପାତ୍ରଙ୍କ ଫ୍ୟାମିଲି 2 କୋଟି ଟଙ୍କା ଦେବେନି, ତାହେଲେ ସେମାନେ ସୁଧୀର ପାତ୍ରଙ୍କୁ ମାରିଦେବେ ବୋଲି ଧମକ ମଧ୍ୟ ଦେଉଛନ୍ତି। ଧୀରେ ଧୀରେ ସୁଧୀର ପାତ୍ରଙ୍କ କିଡନାପିଂ କେସ୍ ସାରା ଓଡ଼ିଶାରେ ଚର୍ଚ୍ଚାରେ ପାଲଟିଥିଲା। ଓଡ଼ିଶାର ସମସ୍ତ ନ୍ୟୁଜ୍ରେ ସୁଧୀର ପାତ୍ରଙ୍କ କିଡନାପିଂ କେସ୍ ଭାଇରାଲ ହେବାରେ ଲାଗିଥିଲା ଏବଂ ଗୋପାଳପୁର ପୋଲିସ ଏବଂ ବ୍ରହ୍ମପୁର ପୋଲିସ ପାଇଁ ଏହା ଗୋଟେ ଚ୍ୟାଲେଞ୍ଜିଂ ଥିଲା ଯେ ସୁଧୀର ପାତ୍ରଙ୍କୁ ଖୋଜିବାରେ। ଏବଂ ପୋଲିସ ମଧ୍ୟ ସୁଧୀର ପାତ୍ରଙ୍କ ଫ୍ୟାମିଲିକୁ ଭରସା ଓ ବିଶ୍ୱାସ ଦେଇଥିଲା ଯେ ଆମେ ଅତି ଶୀଘ୍ର ସୁଧୀର ପାତ୍ରଙ୍କୁ ଖୋଜିକି ବାହାର କରିବୁ। ଆଉ ପୋଲିସ ମଧ୍ୟ ନଅଟି ଟିମ୍ ବନେଇକି ସୁଧୀର ପାତ୍ରଙ୍କୁ ଖୋଜିବାରେ ଲାଗିଥିଲା। କିନ୍ତୁ ପୋଲିସର ଏହି ସବୁ ପରିଶ୍ରମ ବୃଥା ହୋଇଗଲା ଯେତେବେଳେ ସରଡ଼ାର ବାଲବଙ୍କା ଗାଁ ନିକଟର ଏକ ଜଙ୍ଗଲରୁ ଗୋଟିଏ ଅଜଣା ମୃତଦେହ ମିଳିଲା। ଆଉ ସେ ଡେଡ୍ ବଡିର କଣ୍ଡିସନ ଏତେ ଖରାପ ଥିଲା ଯେ ମୁଁ ବିନା ବ୍ଲରରେ ଆପଣମାନଙ୍କୁ ଏ ଭିଡ଼ିଓଟିକୁ ଦେଖାଇ ମଧ୍ୟ ପାରିବି। ଆଉ ଯେତେବେଳେ ସେ ଡେଡ୍ ବଡିର ପୋଷ୍ଟମର୍ଟମ କରାଗଲା, ପୋଷ୍ଟମର୍ଟମ ରିପୋର୍ଟରୁ ଜଣାପଡ଼ିଲା ଯେ ଏଇ ଡେଡ୍ ବଡିଟି ସୁଧୀର ପାତ୍ରଙ୍କର। ପୋଲିସ ସୁଧୀର ପାତ୍ରଙ୍କୁ ବଞ୍ଚାଇବାରେ ତ ବିଫଳ ଥିଲା, କିନ୍ତୁ କିଡନାପର ମାନଙ୍କୁ ଧରିବାରେ ସଫଳ ହୋଇଥିଲା। ଏବଂ ଯେତେବେଳେ କିଡନାପର ମାନଙ୍କୁ ଧରାଯାଇଥିଲା, ଏ କେସ୍ଟିର ଅତ୍ୟନ୍ତ ଭୟଙ୍କର ସତ୍ୟ ସମସ୍ତଙ୍କ ସାମ୍ନାକୁ ଆସେ। ଯେଉଁ କିଡନାପର ମାନେ ସୁଧୀର ପାତ୍ରଙ୍କୁ କିଡନାପିଂ କରିଥିଲେ, ସେ କିଡନାପର ମାନଙ୍କ ମଧ୍ୟରେ ସୁଧୀର ପାତ୍ରଙ୍କ ଝିଆରୀଙ୍କ ବୟଫ୍ରେଣ୍ଡ ମଧ୍ୟ ସାମିଲ ଥିଲେ। କ'ଣ ସୁଧୀର ପାତ୍ରଙ୍କ ମର୍ଡର ଏବଂ କିଡନାପିଂ ପଛରେ ତାଙ୍କର ଏ ଫ୍ୟାମିଲି ମେମ୍ବର ମାନଙ୍କର ହାତ ଅଛି କି? ଆପଣଙ୍କ ମତ କ'ଣ, ତଳେ କମେଣ୍ଟରେ ଜଣାନ୍ତୁ। ରାଧେ ରାଧେ। ଆଉ ଏପରି ରିଏଲ୍ ଷ୍ଟୋରିକୁ ଜାଣିବା ପାଇଁ ମୋତେ ଫଲୋ କରନ୍ତୁ।